ସମସ୍ତଙ୍କୁ ଶୁଭେଚ୍ଛା। ଆଜି ସକାଳେ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ଏବଂ ଝାରସୁଗୁଡ଼ାର ବିଧାୟକ ଦୀପାଳି ଦାସ, ପୂର୍ବତନ ବିଧାୟକ ଦୀପାଳି ଦାସ ଭାରତୀୟ ଜନତା ପାର୍ଟି ବା ଆମ ଦଳ ବିରୋଧରେ ଯେଉଁଭଳି ଭିତ୍ତିହୀନ ବକ୍ତବ୍ୟ ରଖିଲେ, କଥା ରଖିଲେ, ସେ କଥାକୁ ମୁଁ ଦୃଢ଼ ଭାବରେ, ଦୃଢ଼ ଶବ୍ଦରେ ନିନ୍ଦା କରୁଛି। ସୁସ୍ଥ ରାଜନୀତିରେ ଏଗୁଡ଼ା ଶୋଭା ପାଏ ନାହିଁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ଦଳର ସଭାପତିକୁ ଯେ ସେ ଛତିଶଗଡ଼ର ସିଏମକୁ ଲେଟର ଲେଖିଲେ ଏବଂ ପ୍ରତ୍ୟେକ ସେ ଝାରସୁଗୁଡ଼ାବାସୀଙ୍କୁ, ସେ କିର୍ମିରାବାସୀଙ୍କୁ, ଯେଉଁମାନେ ମୋ ପରିବାର ସହିତ ଏ କଠିନ ସମୟରେ ଠିଆ ହେଇଥିଲେ। ଆଜ୍ଞା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଲି, କଲେକ୍ଟର ଅଫିସରେ ଲେଟର ଦେଲି, ଯେତେବେଳେ ମୁଁ ଘରକୁ ଆସିଲି, ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ଼ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡ଼େ ଗଲା ମୋ ପୁଅ? ମୁଁ କଣ ତାଙ୍କୁ ଉତ୍ତର ଦେବି କି ଓଡ଼ିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ? ଯଦି ଏତିକି କନଫିଡେନ୍ସ ଅଛି, ଓପନଲି ମୁଁ କହୁଛି, ଆଜି କାଲି ଭିତରେ ଭୋଟିଂ କରାନ୍ତୁ। ଯଦି ସେମାନେ ଜିତିଲେ ମୁଁ ସ୍ୱୀକାର କରିବି ଆଜ୍ଞା, କିନ୍ତୁ ମୁଁ ଜାଣିଛି ସେମାନେ କରିବେ ନାହିଁ, ସେମାନଙ୍କର ଭୟ ଅଛି। ମୁଁ ଅନୁରୋଧ କରିବି ଏ ସରକାରକୁ, ମୁଁ ଅନୁରୋଧ କରିବି ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବାର ବନ୍ଦ କରନ୍ତୁ। ମୋ ବାପା ନାହାନ୍ତି, ଗୋଟେ ପିଲା, ଗୋଟେ ଝିଅ ଆମେ ଏବଂ ମୋ ମା, ଆମେ ତିନି ଲୋକ। ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହବ, ଆହୁରି ଆମ ଉପରେ ଜିନିଷ ଆସିବ, କିନ୍ତୁ ମୁଁ ପ୍ରିପେୟାର୍ଡ ଅଛି। ମୋତେ କାହାକୁ ଡରିବାର ନାହିଁ ଆଜ୍ଞା। ମୋ ଉପରେ ମୋ ବାପାଙ୍କର ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀ ମୋତେ ସପୋର୍ଟ ଦଉଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।